Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ତାଜା ଖବର। ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ, କରୋନା ସଂକ୍ରମଣ ଆଶଙ୍କାରେ ପୁରୁଣା କଟକଣା ଜାରି। ଦେଶର ବିଭିନ୍ନ ରାଜ୍ୟରେ କରୋନା ପରିସ୍ଥିତି ସାଂଘାତିକ ହେବାରେ ଲାଗିଛି। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ପଞ୍ଜାବ ଓ ମଧ୍ୟପ୍ରଦେଶ ଭଳି ସ୍ଥାନରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। କିଛି ସ୍ଥାନରେ ଲକଡାଉନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଓଡ଼ିଶାରେ ସଂକ୍ରମଣ ଅଧିକ ନଥିଲେ ମଧ୍ୟ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଗତକାଲି ରାଜ୍ୟରେ 100ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଦୈନିକ ଭିତ୍ତିରେ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ରାଜ୍ୟରେ କରୋନା ସଂକ୍ରମଣ ଦ୍ୱିତୀୟ ଲହରକୁ ପ୍ରତିହତ କରିବା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ବା ଜିଏ ପକ୍ଷରୁ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ପୁଣି କଟକଣା ଜାରି କରାଯାଇଛି। ଗତ ଜୁନ୍ ମାସରେ ଲାଗୁ ହୋଇଥିବା କରୋନା କଟକଣାକୁ ଓଡ଼ିଶାରେ ପୁନଃ ଲାଗୁ କରିବା ପାଇଁ ଗତକାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଏଣିକି ଅଫିସ ପରିସରରେ ସବୁ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଅଫିସରେ କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ଜରୁରୀ। କର୍ମଚାରୀମାନେ କରିଡରରେ ଅନାବଶ୍ୟକ ଗହଳି କରିବେ ନାହିଁ। ପ୍ରତ୍ୟେକ କର୍ମଚାରୀ ନିୟମିତ ଭାବରେ 20 ସେକେଣ୍ଡର ହାତ ଧୋଇବାକୁ ପଡ଼ିବ। ଅଫିସିଆଲ ମିଟିଂ ପାଇଁ ଭିଡ଼ିଓ କନଫରେନ୍ସିଂକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିବା ବେଳେ ଫିଜିକାଲ ମିଟିଂ ଜରୁରୀ ଥିଲେ ସାମାଜିକ ଦୂରତ୍ୱ ପାଳନ ବାଧ୍ୟତାମୂଳକ ରଖାଯାଇଛି। ଆଗନ୍ତୁକମାନଙ୍କୁ ଯଥାସମ୍ଭବ କମ୍ ଅଫିସ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପରିସ୍ଥିତିକୁ ନେଇ ସରକାରୀ ଅଫିସରେ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଭର୍ଚୁଆଲ ମୋଡରେ ବୈଠକ କରିବାକୁ ପ୍ରାଥମିକତା ଦିଆଯିବ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ନିୟମ ନ ମାନିଲେ ଏହାକୁ ବିଶୃଙ୍ଖଳା ମନେ କରାଯିବ ବୋଲି କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆପଣମାନଙ୍କର ତ୍ୟାଗ ଓ ସହଯୋଗରେ ଓଡ଼ିଶା ଆଜି କୋଭିଡ ନିୟନ୍ତ୍ରଣରେ ଭଲ ପରିସ୍ଥିତି ରହିଛି। ହେଲେ ବିପଦ ଏବେ ବି ଟଳି ନାହିଁ। ବିଭିନ୍ନ ରାଜ୍ୟରେ ଏବେ ସ୍ଥିତି ବିଗିଡ଼ିବା ସହିତ ଲକଡାଉନ ଲାଗୁ ହୋଇଛି। ହେଲେ ଆମ ରାଜ୍ୟରେ ପୁଣି ଥରେ ସେପରି ପରିସ୍ଥିତି ସୃଷ୍ଟି ହେବାକୁ ଦେବା ନାହିଁ। ଆମେ ସତର୍କ ରହିଲେ ଏପରି ସ୍ଥିତି ଉପୁଜିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟବାସୀଙ୍କର ପାଇଁ ଆସିଲା ଆହୁରି ଏକ ବଡ଼ ଖବର। ଏଣିକି ଗୋଟିଏ କଲ୍ରେ ମିଳିପାରିବ ଏହି ତିନି ଜରୁରୀକାଳୀନ ସେବା। ଗୋଟିଏ ନମ୍ବର 112ରେ ଅଗ୍ନିଶମ, ପୋଲିସ ଓ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିଆଁ ଲାଗିଲେ ଅଗ୍ନିଶମ ବାହିନୀ, ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଦେହ ଖରାପ ପାଇଁ ଆମ୍ବୁଲାନ୍ସ, ଏସବୁ ଏଣିକି ଗୋଟିଏ ନମ୍ବରରେ ମିଳିବ। ଏହି ତିନି ପ୍ରକାର ଜରୁରୀକାଳୀନ ସେବା ପାଇଁ ରାଜ୍ୟ ସରକାର ଗୋଟିଏ ନମ୍ବର 112 ଆରମ୍ଭ କରିଛନ୍ତି। ଫଳରେ କୌଣସି ଅପ୍ରୀତିକର ପରିସ୍ଥିତିରେ ଉପୁଜିଲେ ଆଉ ଅଗ୍ନିଶମ ପାଇଁ 101, ପୋଲିସ ପାଇଁ 100 ଓ ଆମ୍ବୁଲାନ୍ସ ପାଇଁ 108 ଡାଏଲ୍ କରିବାକୁ ପଡ଼ିବ ନାହିଁ। ବରଂ 112 ଡାଏଲ୍ କଲେ ସମସ୍ତ ବିଭାଗକୁ ମେସେଜ ଚାଲିଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଡାଏଲ୍ 112 ସେବା ଆରମ୍ଭ କରିଛନ୍ତି। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେବାର ଶୁଭାରମ୍ଭ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଡାଏଲ୍ 112 ଲୋକଙ୍କୁ ଉପକୃତ କରାଇବ। ଏହାକୁ ଆଧୁନିକ କଣ୍ଟ୍ରୋଲ ରୁମ୍ ଭାବରେ ବ୍ୟବହାର କରାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହିତ ସବୁ ଜିଲ୍ଲା ମୁଖ୍ୟାଳୟରେ ଏହି ସେବା କାର୍ଯ୍ୟ କରିବ। ତେବେ ସବୁ କଲ୍ ରେକର୍ଡ ପୋଲିସର ପାଖରେ ରହିବ। ତେଣୁ ଏଥିପାଇଁ 157 କୋଟି ଟଙ୍କାର ବ୍ୟୟ କରିଛନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଯୁଗ ଯୁଗରୁ ଓଡ଼ିଆଙ୍କର ମନ ଓ ପ୍ରାଣରେ ରହିଛି ପଖାଳ। ଜାଣନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ କଥା। ପଖାଳ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ। ଓଡ଼ିଆ ଲୋକମାନେ ପଖାଳ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି। ଆଉ ପଖାଳ ଓଡ଼ିଆଙ୍କର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ପଖାଳ ଓଡ଼ିଆ ଜାତିର ଏକ ଅନନ୍ୟ ବିଶେଷତ୍ୱ ହେଉଛି ପଖାଳ। ବିଶ୍ୱର କୋଣ ଅନୁକୋଣରେ ବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ପାଇଁ ମାର୍ଚ୍ଚ 20 ବହୁତ ମହତ୍ତ୍ୱ ରଖେ, କାରଣ ଏହା ହେଉଛି ବିଶ୍ୱ ପଖାଳ ଦିବସ। ତେବେ ପଖାଳ ଓଡ଼ିଆଙ୍କର ପାଇଁ ଏକ ଖାଦ୍ୟ ନୁହେଁ, ପଖାଳର ମହତ୍ତ୍ୱକୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ପାଳିତ ହେଉଛି ପଖାଳ ଦିବସ। କେବଳ ଯେ ଖାଦ୍ୟ କହିଲେ ହୁଏତ ଭୁଲ ହେବ। ପଖାଳ ଓଡ଼ିଆଙ୍କର ସଂସ୍କୃତି, ବିଚାରଧାରା ଏବଂ ସାହିତ୍ୟ, ଗୀତ ଓ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। କେବଳ ଓଡ଼ିଶାରେ ରହୁଥିବା ଲୋକ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଦିନ ପଖାଳ ଖାଇ ଏହି ଦିନକୁ ପଖାଳ ଦିବସ ଭାବରେ ପାଳନ କରିବା ସହିତ ଗ୍ରୀଷ୍ମକୁ ମଧ୍ୟ ସ୍ୱାଗତ କରିଥାନ୍ତି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର ଓ ଆସାମ ଆଦି ରାଜ୍ୟରେ ପଖାଳ ବେଶ ଲୋକପ୍ରିୟ। ପଖାଳ ଓଡ଼ିଆମାନଙ୍କର ଗର୍ବ, ଐତିହ୍ୟ ଓ ଅମୃତ ସଦୃଶ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। ମହଙ୍ଗା ହେଲା ବିମାନ ଯାତ୍ରା, ବଢ଼ିଲା ଭଡ଼ା। ମହଙ୍ଗା ହେଲା ବିମାନ ଯାତ୍ରା, 5% ବଢ଼ିଲା ବିମାନର ଭଡ଼ା। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ବିମାନ ଭଡ଼ାର ଲୋୟର ବ୍ୟାଣ୍ଡରେ 5% ବୃଦ୍ଧି କରାଯାଇଛି। ବିମାନ ଇନ୍ଧନ ଦାମ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଗତ ଫେବୃଆରୀ ମାସରେ ଲୋୟର ବ୍ୟାଣ୍ଡରେ 10% ଏବଂ ଅପର ବ୍ୟାଣ୍ଡରେ 30% ଭଡ଼ା ବୃଦ୍ଧି କରାଯାଇଥିଲା। ଏବେ ଲୋୟର ପ୍ରାଇସ୍ ବ୍ୟାଣ୍ଡରେ ଭଡ଼ା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଭଡ଼ା ଏପ୍ରିଲ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ହୋଇପାରେ। ପରବର୍ତ୍ତୀ ସମୟରେ ବିମାନ ଇନ୍ଧନ ଦାମକୁ ନଜର ରଖି ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ହରଦୀପ ସିଂ ପୁରୀ ଆହୁରି ମଧ୍ୟ କହିଛନ୍ତି, କରୋନା ସଂକ୍ରମଣକୁ ନଜର ରଖି ଗତ କିଛି ଦିନ ଧରି ବିମାନ ଯାତ୍ରୀଙ୍କର ସଂଖ୍ୟା କମ୍ ରହିଛି। ତେବେ ଏହା ପଛରେ ବିଭିନ୍ନ ସ୍ଥାନରେ କରୋନା କଟକଣାକୁ ଦାୟୀ କରିଛନ୍ତି। ତେଣୁ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଘରୋଇ ବିମାନ ସେବା କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି କରିନାହାନ୍ତି। ବିମାନ କମ୍ପାନୀ ଏବେ 80% କ୍ଷମତାରେ ଚାଲିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ରାଜ୍ୟରେ ବନ୍ଦ ହୋଇପାରେ ହଜାରେ ସ୍କୁଲ।
ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ, ମାଦ୍ରାସା, ସଂସ୍କୃତ ଟୋଲଗୁଡ଼ିକୁ କ୍ଲୋଜର ବା ବନ୍ଦ, ମର୍ଜର, ମିଶ୍ରଣ ଓ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦି ଭିତ୍ତି କରି ଅନୁଦାନଭୁକ୍ତ ବିଦ୍ୟାଳୟଗୁଡ଼ିକୁ ବନ୍ଦ ଓ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କର ପକ୍ଷରୁ ଏକ ଚିଠା ପ୍ରସ୍ତୁତ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି। ଉକ୍ତ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଗଲେ ରାଜ୍ୟର ପ୍ରାୟ 1350 ପୂର୍ଣ୍ଣ ଅନୁଦାନ ଓ 3695 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଅର୍ଥାତ୍ ମୋଟ 5045 ବିଦ୍ୟାଳୟ କ୍ଷତିଗ୍ରସ୍ତ ହେବ। 1000ରୁ ଅଧିକ ହାଇସ୍କୁଲ ବନ୍ଦ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକରେ ଶିକ୍ଷାନୁଷ୍ଠାନରେ ବ୍ୟାପୁଛି କରୋନା, ସ୍କୁଲରୁ 17 ସଂକ୍ରମିତ ଚିହ୍ନଟ। ଶିକ୍ଷାନୁଷ୍ଠାନରେ ବ୍ୟାପୁଛି କରୋନା। କଲେଜ ପରେ ସ୍କୁଲରେ କାୟା ମେଲାଉଛି କରୋନା। କଟକ ସହରରେ 2 ଦିନ ଭିତରେ ଏକ ଘରୋଇ କଲେଜ ହଷ୍ଟେଲରୁ 25 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶୁକ୍ରବାର ଏକ ଘରୋଇ ବିଦ୍ୟାଳୟରୁ 17 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଥିବା ବେଳେ ସ୍କୁଲକୁ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ କରୋନା ବ୍ୟାପିବା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏକାଧିକ ସଂକ୍ରମିତ ବାହାରିଥିବାରୁ ବିଦ୍ୟାଳୟର ସମସ୍ତଙ୍କର କୋଭିଡ ଟେଷ୍ଟ ପାଇଁ ପଦକ୍ଷେପ ନିଆଯାଇଛି। ଆଜି ସ୍କୁଲରେ କଣ୍ଟାକ୍ଟ ଟ୍ରେସିଂ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଅଭାବନୀୟ ଘଟଣା, ବିମାନର ପାହାଚ ଚଢ଼ିବା ସମୟରେ ତିନିଥର ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କି ନୁହେଁ, ତାହା ସନ୍ଦେହ ପ୍ରକଟ କରିଛି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖାଯାଇଛି ଯେ ବାଇଡେନ୍ ବିମାନର ପାହାଚ ଚଢ଼ୁଥିବା ବେଳେ ଝୁଣ୍ଟି ପଡ଼ୁଛନ୍ତି। ମାତ୍ର ଖୁସିର କଥା ଯେ ସେ ଆଘାତ ପାଇନାହାନ୍ତି। ତିନିଥର ଝୁଣ୍ଟି ପଡ଼ିବା ପରେ ମଧ୍ୟ ନିଜକୁ ନିୟନ୍ତ୍ରଣ କରିପାରିଛନ୍ତି ଏବଂ ନିଜେ ଗନ୍ତବ୍ୟ ସ୍ଥଳକୁ ଯାଇପାରିଛନ୍ତି। କିନ୍ତୁ ଏହି ଅପ୍ରୀତିକର ଘଟଣାକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ପବନକୁ ଦାୟୀ କରାଯାଇଛି। ତେବେ ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ଆଟଲାଣ୍ଟା ଗସ୍ତରେ ବାହାରିଥିଲେ। ସେଠାରେ ତାଙ୍କୁ ଏସୀୟ ଆମେରିକୀୟ ସମ୍ପ୍ରଦାୟଙ୍କୁ ଦେଖା କରିବାର କାର୍ଯ୍ୟକ୍ରମ ରହିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ମୋଦି ସରକାରଙ୍କ ନୂତନ ନିୟମ, ଅଫିସରେ ଏଣିକି 100ରୁ ଅଧିକ କର୍ମଚାରୀ ରହିଥିଲେ କ୍ୟାଣ୍ଟିନ୍ ଜରୁରୀ। କେନ୍ଦ୍ର ସରକାର ଶ୍ରମ କାନୁନ ଅନୁସାରେ କମ୍ପାନୀରେ କର୍ମଚାରୀଙ୍କ ପାଇଁ କ୍ୟାଣ୍ଟିନ୍ ନିହାତି ଭାବରେ କରିବା ଓ ସରକାରୀ ଯୋଜନାକୁ ସୁଦୃଢ଼ ଭାବରେ ଲାଗୁ କରିବା ପାଇଁ ୱେଲଫେୟାର ଅଫିସର ନିଯୁକ୍ତି କରିବା ନିୟମ କରିଛନ୍ତି। ସରକାର ଏହି ନିୟମକୁ ସାରା ଦେଶରେ ଏପ୍ରିଲ 1 ତାରିଖରୁ ଲାଗୁ କରିବେ। କେନ୍ଦ୍ର ସରକାରଙ୍କ ତରଫରୁ ଗତବର୍ଷ ବ୍ୟବସାୟିକ ସୁରକ୍ଷା ସ୍ୱାସ୍ଥ୍ୟ ଓ କାର୍ଯ୍ୟାଦେଶ ସଂହିତା 2020ରେ ଏହି ବିଷୟରେ ଖାସ୍ ବ୍ୟବସ୍ଥା କରିଛନ୍ତି, ଯାହାକୁ ସମସ୍ତ ହିତାଧିକାରୀଙ୍କର ସହିତ ଚର୍ଚ୍ଚା ପରେ ଲାଗୁ କରାଯାଇପାରିବ। ନୂଆ ଶ୍ରମ ଆଇନରେ ହେବାକୁ ରହିଥିବା ପରିବର୍ତ୍ତନ ଅନୁସାରେ 100 କର୍ମଚାରୀରୁ ଅଧିକ ରହିଥିବା କମ୍ପାନୀକୁ ନିଜର ପ୍ରତିଷ୍ଠାନରେ କ୍ୟାଣ୍ଟିନ୍ ରଖିବା ବାଧ୍ୟତାମୂଳକ। ସେହି କମ୍ପାନୀମାନଙ୍କୁ ୱେଲଫେୟାର ଅଫିସର ବି ନିଯୁକ୍ତି କରିବାକୁ ହେବ। ତେବେ କର୍ମଚାରୀମାନଙ୍କର ଏହି ସଂଖ୍ୟାରେ କଣ୍ଟ୍ରାକ୍ଟରେ କାମ କରୁଥିବା ବ୍ୟକ୍ତି ବି ସାମିଲ ରହିବେ। ସେହି କମ୍ପାନୀମାନଙ୍କୁ ୱେଲଫେୟାର ଅଫିସର ବି ନିଯୁକ୍ତି କରିବାକୁ ହେବ, ଯାହାଦ୍ୱାରା ସରକାରଙ୍କ ଯୋଜନା ସଫଳ ହୋଇପାରିବ। ଏହା ବ୍ୟତୀତ ସରକାର ପ୍ରବାସୀ ଶ୍ରମିକଙ୍କର ହିତକୁ ଦୃଷ୍ଟିରେ ରଖି ନିୟମ ଲାଗୁ କରିବେ। ଯଦି କମ୍ପାନୀ ସେମାନଙ୍କୁ ସାଇଟ୍କୁ ନେଇ କାମ ସରିଯିବା ପରେ ଘରକୁ ଫେରାଇ ଦେଉଛନ୍ତି, ତେବେ ତାଙ୍କୁ ଖର୍ଚ୍ଚ ମଧ୍ୟ ଦେବେ। ତେବେ ଏହା ବ୍ୟତୀତ ଓଭର ଟାଇମ୍ ନିୟମରେ ବି ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ହିସାବରେ ସମୟ ସରିଗଲା ପରେ ବି ଯଦି କର୍ମଚାରୀ 15 ମିନିଟ୍ ଅଧିକ କାମ କରୁଛନ୍ତି, ତେବେ ତାକୁ ଓଭର ଟାଇମ୍ ହିସାବ କରାଯିବ। କ୍ରମାଗତ 5 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କର୍ମଚାରୀଙ୍କର ଚୁକ୍ତି କିମ୍ବା ସ୍ଥାୟୀ କାର୍ଯ୍ୟ ଉପରେ ଚାପ ନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍। କ'ଣ କହିଲେ, ଆସନ୍ତୁ ଜାଣିନେବା। ୱେଷ୍ଟଇଣ୍ଡିଜ୍ର ଜଣାଶୁଣା କ୍ରିକେଟର ତଥା ବିଶ୍ୱର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ କାରାବିଆନ୍ ଦେଶ, ବିଶେଷ କରି ଜମାଇକାକୁ ଭାରତ ଟିକା ପ୍ରେରଣ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ତେବେ ସେ କହିଛନ୍ତି କି ଜମାଇକାକୁ କରୋନା ଟିକା ପ୍ରେରଣ କରାଯାଇଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ସରକାର ଓ ଭାରତୀୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗେଲ୍ଙ୍କର ପୂର୍ବରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଭିଭ ରିଚର୍ଡସ ସମେତ ଅନ୍ୟ ତିନି ଜଣ କ୍ରିକେଟର ବି ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। କହି ରଖୁଛୁ କି ବିଶ୍ୱରେ କରୋନା ମହାମାରୀ ଚାଲିଥିବା ବେଳେ ଭାରତ କରୋନା ବିରୋଧ ଲଢ଼େଇରେ ସବୁଠାରୁ ଆଗରେ ରହିଛି। ଏହା ସହିତ ଭାରତ ସରକାରଙ୍କ ଉଦ୍ୟମରେ ଏବେ ଦେଶରେ ଦୁଇଟି କରୋନା ଟିକା ଉଦ୍ଭାବନ କରାଯାଇଛି। ଏହି ଟିକା ଭାରତୀୟମାନଙ୍କୁ ଦିଆଯିବା ସହିତ ଭ୍ୟାକ୍ସିନ୍ ମିତ୍ର ଅଭିଯାନରେ ଭାରତ ସାମିଲ ହୋଇ ବିଭିନ୍ନ ପଡ଼ୋଶୀ ଦେଶମାନଙ୍କୁ ଟିକା ପ୍ରେରଣ କରିବା ଲାଗିଛି। ଏହି କ୍ରମରେ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଟିକାକୁ ଭାରତ ସରକାର ୱେଷ୍ଟଇଣ୍ଡିଜ୍କୁ ପଠାଇଛନ୍ତି। ତେବେ କେବଳ ୱେଷ୍ଟଇଣ୍ଡିଜ୍ ନୁହେଁ, ଭାରତ ସରକାର ଭୁଟାନ, ମାଲଦ୍ୱୀପ, ମରିସସ୍, ବହରିନ, ନେପାଳ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା ଭଳି ଦେଶମାନଙ୍କୁ ଟିକା ମଧ୍ୟ ଯୋଗାଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ଏବେ ଗ୍ୟାସ୍ ସିଲିଣ୍ଡର 300 ଟଙ୍କା ଶସ୍ତାରେ ପାଇପାରିବେ ଆପଣ। ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ବର୍ଦ୍ଧିତ ଦର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। କେବଳ ସେତିକି ନୁହେଁ, ଯାହା ସବୁଠାରୁ ଅଧିକ ଦାଉ ସାଜିଛି ତାହା ହେଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଗତ କିଛି ମାସ ମଧ୍ୟରେ ଏହାର ମୂଲ୍ୟ ପ୍ରାୟ 200 ଟଙ୍କା ବୃଦ୍ଧି ପାଇଛି, ଯେଉଁ କାରଣରୁ ସାଧାରଣ ଲୋକଙ୍କର ରୋଷେଇ ଘର ଖରାପ ଅବସ୍ଥାରେ ରହିଛି। କିନ୍ତୁ ଯଦି ଆପଣ ଜାଣନ୍ତି ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର 300ରୁ କମ୍ ମୂଲ୍ୟରେ ଉପଲବ୍ଧ ହେବ, ତେବେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଏହି ମହଙ୍ଗା ବଜାରରେ କିଭଳି ଶସ୍ତାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ସେ ନେଇ ପ୍ରକ୍ରିୟା ଜାଣନ୍ତୁ। ବାସ୍ତବରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି 174 ଟଙ୍କା 80 ପଇସାରୁ 312 ଟଙ୍କା 80 ପଇସାକୁ ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ଏହି ସ୍କିମ୍ ଅଧୀନରେ ପଞ୍ଜୀକୃତ ହେଉଛନ୍ତି, ତେବେ ଆପଣ ଗ୍ୟାସ୍ ସିଲିଣ୍ଡର 312 ଟଙ୍କାର ସଞ୍ଚୟ କରିପାରିବେ। ତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ପାଇବା ପାଇଁ ଆପଣଙ୍କର ଆଧାର କାର୍ଡ଼ ଏହି ଯୋଜନା ସହିତ ସଂଯୁକ୍ତ କରିବାକୁ ହେବ। ଯଦି ଏହା କରିନାହାନ୍ତି, ତେବେ ସବସିଡି ପରିମାଣ ଆକାଉଣ୍ଟରେ ଆସିବ ନାହିଁ।
ଆଧାର କାର୍ଡ଼ ମାଧ୍ୟମରେ ଏଲ୍ପିଜି ସବସିଡି ପାଇବାକୁ ହେଲେ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ। ସେହିଭଳି ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଗ୍ୟାସ୍ ଏଜେନ୍ସିରେ ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ଆଧାର ଲିଙ୍କ ହୋଇନାହିଁ କିମ୍ବା ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନାହିଁ, ତେବେ ଏହି ସୁବିଧା ଆପଣଙ୍କୁ ଉପଲବ୍ଧ ହୋଇପାରିବ ନାହିଁ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।